ବାଗପୁର ଗ୍ରାମରେ ଗୌନ୍ତିଆ ବରଣ କଲେ ଗ୍ରାମବାସୀ। ଦିନ ଥିଲା, ଶାସକ ଭାବେ ରାଜା ହିଁ ପ୍ରଜାଙ୍କ ସୁଖ ଦୁଃଖ ବୁଝୁଥିଲେ। ସେହି ସମୟରେ ରାଜାଙ୍କ ଅନୁମତି କ୍ରମେ ପ୍ରତି ଗ୍ରାମରେ ପ୍ରଜାଙ୍କ ପାଇଁ ଗ୍ରାମର ମୁଖିଆ ବା ଗୌନ୍ତିଆଙ୍କ ପ୍ରଜାବତ୍ସଳ ସୁଶାସନ ଶାସନ ଚାଲି ଆସୁଥିଲା। ହେଲେ ବର୍ତ୍ତମାନ କିନ୍ତୁ ତାହା ଆଉ ନାହିଁ। ହେଲେ ଏହି ଗୌନ୍ତିଆ ବା ଗ୍ରାମର ମୁଖିଆ ବରଣ ଏବେ ବି ଜୀବିତ ରହିଛି। ଆମେ କହନୁ, ଆମ ଗାଁ ହୋଇଯାଇଥିବା କାର୍ଯ୍ୟରୁ ଜଣାଯାଉଛି। ଏହିପରି ଭାବେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗାଁରେ ଆଜି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦୀର୍ଘ ଦିନ ପରେ ସମ୍ଭବ ହୋଇଛି। ଯାହାକୁ ଅପେକ୍ଷାରେ ଫଳ ମିଠା ବୋଲି ଲୋକେ ମିଠାର ସୁସ୍ୱାଦ ଚାଖିଛନ୍ତି। ଯେଉଁ ରାଜ୍ୟରେ ରାଜା ନଥାଏ, ସେହି ରାଜ୍ୟ ସାରା ଅରାଜକତା ଭିତରେ ଛୋଟ ବଡ଼ ସମସ୍ୟା ଦେଇ ଗତି କରିଥାଏ। ସେହିଭଳି ବାଗପୁର ଗାଁର ମୁଖିଆ ଗୌନ୍ତିଆ ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କ କାର୍ଯ୍ୟକୁ ଆମେ ମାପିବା କଷ୍ଟକର। ସେ ଗାଁରେ ଶ୍ରୀରାମ ନବମୀ ମନ୍ଦିର ଉଦ୍ୟୋଗ କରି ଗାଁରେ ଶାନ୍ତିର ବାର୍ତ୍ତା ଦେବା ସହ ଜନସେବାରେ ନିଜକୁ ନିୟୋଜିତ ରହିଆସୁଥିଲେ। ରାସ୍ତାଘାଟ, ଗାଁ ତଥା ଅଞ୍ଚଳ ପାଇଁ ହାଇସ୍କୁଲ ପ୍ରତିଷ୍ଠା କରି ଅମର ରହିଛନ୍ତି। ଆଜି ବି ବାଗପୁର ଗୌନ୍ତିଆ କଥା କହିଲେ ସମସ୍ତଙ୍କ ମନ ଭିତରେ ଉଙ୍କି ମାରେ। ତାପରି ହେବା କଷ୍ଟକର, କିନ୍ତୁ ତାଙ୍କର ଦେହାନ୍ତ ପରେ ଗାଁରେ ଅରାଜକତା ପରିସ୍ଥିତି ଦେଇ ଚାଲୁଥିଲା। ଏହି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 25/4/2024 ତାରିଖ ଗୁରୁବାର ଦିନ ରାତ୍ର 8 ଘଣ୍ଟା ସମୟରେ ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସଭା କାର୍ଯ୍ୟ କରିଥିଲେ। ଏଥିରେ ଶ୍ରୀ ଥବୀର ଚନ୍ଦ୍ର ବାଗଙ୍କୁ ଗାଁର ମୁଖିଆ ଗୌନ୍ତିଆ ଭାବରେ ଦାୟିତ୍ୱ ଦେବା ପାଇଁ ସ୍ଥିରୀକୃତ କରାଗଲା। 28/4/2024 ତାରିଖ ରବିବାର ଦିନ 9 ଘଣ୍ଟା 35 ମିନିଟ୍ ସମୟରେ ଶୁଭ ମହେନ୍ଦ୍ର ବେଳାରେ ଗୌନ୍ତିଆ ମୁକୁଟ ପିନ୍ଧାଗଲା। ଏହି କାରଣ ଦୀର୍ଘ 2 ବର୍ଷ ହେଲା ଗାଁର ମୁଖିଆ ତଥା ଗୌନ୍ତିଆ ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କର ଦେହାନ୍ତ ହେଲା ପରେ ଗାଁର ଅନେକ ସମସ୍ୟା ଦେଖାଦେଇଥିଲା। ଆଜି ତାଙ୍କର ଜ୍ୟେଷ୍ଠ ପୁତ୍ର ଥବୀର ଚନ୍ଦ୍ର ବାଗ ଏବଂ ପୁତ୍ରବଧୂ ସତ୍ୟବତୀ ବାଗଙ୍କୁ ବାଗପୁର ଗାଁର ସମସ୍ତ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଆବାଳ ବନିତା, ଯୁବକ ଯୁବତୀ, କୁନି କୁନି ପିଲାଛୁଆ ଏକତ୍ରିତ ଭାବରେ ଶଙ୍ଖ, ହୁଳହୁଳି ଏବଂ ଶ୍ରୀରାମ ଭଗବାନଙ୍କ ନାମ ନେଇ ସ୍ୱର ଉତ୍ତୋଳନ କଲେ। ଗାଁର ଗୌନ୍ତିଆ ଭାବରେ ଗୁରୁଦାୟିତ୍ୱ ଦେଲେ ଗ୍ରାମବାସୀ। ପ୍ରଥମେ ଶ୍ରୀରାମ ମହାପ୍ରଭୁଙ୍କ ଠାରେ ପୂଜାର୍ଚ୍ଚନା କରି ପରେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଧରଣୀ ଦେବୀଙ୍କ ପୀଠରେ ପୂଜା କାର୍ଯ୍ୟ ସାରି ଗ୍ରାମବାସୀ ଶ୍ରୀରାମ ମଣ୍ଡପ ପ୍ରାଙ୍ଗଣରେ ମଞ୍ଚ ଉପରକୁ ନେଇ ପୁଷ୍ପମାଲ୍ୟ ଦେଇ ସୁସ୍ୱାଗତ କରିଥିଲେ। ସେହି ମଞ୍ଚରେ ଗ୍ରାମର ଜାନି ଭାବେ ଅନି ମାଝୀ, ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ମାଝୀ, ଝାକର ଭାବରେ ସ୍ୱର୍ଗତ କୁଲ ମାଝୀଙ୍କର ପୁଅ ଟୁନୁ ମାଝୀଙ୍କୁ ଓ ଗଣା ସ୍ୱର୍ଗତ ଦାସ ବାଗଙ୍କ ପୁଅ ବବ୍ରୁବାହନ ବାଗଙ୍କୁ ଗଣା ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଗାଁ ଲୋକେ ବରଣ କରିଥିଲେ। ଏଥିରେ ଗୌନ୍ତିଆ ପରିବାରର ଦୁଇ ଭାଇ ଥବୀର ବାଗ ସହଧର୍ମିଣୀ ସତ୍ୟବତୀ ବାଗ, ବାବୁଲାଲ ବାଗ ସହଧର୍ମିଣୀ ହିମାଦ୍ରି ତନୟା ଜାଲ ଓ ବାଗ ବଂଶର ସମସ୍ତ ସଦସ୍ୟ ମଞ୍ଚ ଉପରେ ମଞ୍ଚାସୀନ ହେଲେ। ଚିତ୍ରସେନ ବାଗ, ପରମାନନ୍ଦ ବାଗ, ପୌଲସ୍ତ ବାଗ, ଭୁବନେଶ୍ୱର ବାଗ, ପବନ ବାଗ, ଦ୍ରୌପଦୀ ବାଗ, ନୀଲେନ୍ଦ୍ରୀ ବାଗ, କେତକୀ ବାଗ, ହିରୁତା ବାଗ, ଲକ୍ଷ୍ମୀ ତିଳୋତ୍ତମା ହାତୀ, ସୁମିତ୍ରା ମାଝୀ ମଞ୍ଚାସୀନ ଥିଲେ। ଅପରପକ୍ଷରେ ଗ୍ରାମର ଭଦ୍ରବ୍ୟକ୍ତି ହେଲେ ଜଗତରାମ ଭୋଇ, ସରପଞ୍ଚ ଗୋପାଳକୃଷ୍ଣ ହାତୀ, ମିନିକେତ ମାଝୀ, କୁବେର ଭୋଇ, ଫକୀର ଜାଲ, ହେମସାଗର ମାଝୀ, ଗଣ୍ଠିରଥ, ବାଘ ମାଝୀ, ଚୂଡ଼ାମଣି ମାଝୀ, ଧନସିଂ ମାଝୀ, ରିମାନ ସାହୁ, ବଳଦେବ ସୁନା, ଧବଲେ ବାଗ, ମନ ସାହୁ, ଖଳଧର ମାଝୀ, ତପନ କୁମାର ସାହୁ, ଉମାଶଙ୍କର ସାହୁ, ନକୁଲ ସାହୁ, ସୁନ୍ଦର ସୁନାନୀ, ହୃଷିକେଶ ସାହୁ, କଳ୍ପ ଭୋଇ ପ୍ରମୁଖ ସମସ୍ତ ଗ୍ରାମବାସୀ ଉପସ୍ଥିତିରେ ହିଁ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଏ ଗାଁର ଜଣେ ଚାଷୀ, ଗାଁର ବାସିନ୍ଦା। ଆଉ ଦୀର୍ଘ 3 ବର୍ଷ ହେଲା ଯେତେବେଳେ ସ୍ୱର୍ଗତ ଦୋଳଚନ୍ଦ୍ର ବାଗ ଚାଲିଗଲେ, ଏ ଗାଁରେ ଗୋଟେ ପ୍ରକାର ଅରାଜକତା ଦେଖାଦେଇଥିଲା। ଏ ଗାଁରେ ନାନା ପ୍ରକାର ବିଶୃଙ୍ଖଳା, କେସ୍ ପାତି, ମାଲି ମକଦ୍ଦମା ସବୁବେଳେ ଲାଗି ରହୁଥିଲା।
କିନ୍ତୁ ଆଜି ମୁଁ ଦେଖିକରି ଖୁସି ବହୁତ ହେଲି। ଏ ଗାଁର ସମସ୍ତ ଜନସାଧାରଣ ଉପଲବ୍ଧି କଲେ, ଗାଁରେ ଯେନ୍ ବିଶୃଙ୍ଖଳା ଉପଲବ୍ଧି କରି ସେମାନେ ଏକତା ହେଇକରି ଆଜି ଥବିର ବାଗ, ଯିଏକି ଦୋଳଚନ୍ଦ୍ର ବାଗଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କୁ ଗୌନ୍ତିଆ ରୂପରେ ବରଣ କଲେ ଏବଂ ଏ ଗାଁରେ ଏକତା ଅଖଣ୍ଡତା ବଜାଇ ରଖିଲେ। ସେଥିର୍ଲାଗି ମୁଇଁ ବହୁତ ଖୁସି ଏବଂ ଏ ଗାଁର ସମସ୍ତ ମା ଭଉଣୀ, ଏ ଗାଁର ବାସିନ୍ଦା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ଜଗତରାମ ଭୋଇ। ମୋରି ଗାଁରେ ଜନ୍ମ। ଏଇ ଗାଁର ସ୍ୱାଭିମାନ, ଏଇ ଗାଁର ଭବିଷ୍ୟତ, ଏଇ ଗାଁର ଉନ୍ନତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ ଏଇ ଗାଁର ଉନ୍ନତି କିପରି ହେବ, ସେଟା ମୋର ଲକ୍ଷ୍ୟ। ତତ୍ ସଙ୍ଗେ ସଙ୍ଗେ ଏଇ ଗାଁର ଜମି, ଏଇ ଗାଁର ଜଙ୍ଗଲ, ଏଇ ଗାଁର ଜଳ ଗାଁ ଲୋକଙ୍କର ଅଧିକାର। ତ ସମସ୍ତେ ଚେତନଶୀଳ ଏବଂ ଜାଗରଣ ହେଇ ଏଇ ଗାଁର ଉନ୍ନତି କିପରି ହେବ, ଗାଁରେ ଯେମିତି ଗୋଟେ ଘରରେ ମୁଖିଆ ଗୋଟେ ଆବଶ୍ୟକ ଥାଏ, ସେଭଳି ଗାଁରେ ମୁଖିଆ ଶୂନ୍ୟ ଗାଁ କିମ୍ବା ତାର ଅନ୍ଧାର କିପରି ଆଲୋକ ହେବ, ଆଲୋକ ସମସ୍ତେ କିପରି ପାଇପାରିବେ, ସମସ୍ତେ ଆଲୋକିତ ମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ଏ ଗାଁର ଭବିଷ୍ୟତ ପାଇଁ ଆଜି ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କ ପରେ ତାଙ୍କର ଯାହା ତାଙ୍କର ବଡ଼ ପୁତ୍ର ଥବିର ବାଗକୁ ଗୌନ୍ତିଆ ମାନ୍ୟତା ଦେଇ ଏଇ ଗାଁର ସ୍ୱାଭିମାନ କିପରି ରକ୍ଷା ହେବ, ଏଇ ଗାଁର ଭବିଷ୍ୟତ କିପରି ଉଜ୍ଜଳ ହେବ, ଏଇ ଗାଁର ପ୍ରତ୍ୟେକ କଥା ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହେବ, ତାର ଆଭିମୁଖ୍ୟରେ ଆଜି ସମାବେଶରେ ଆମେ ଗ୍ରାମବାସୀ ଏକତ୍ରିତ ହେଇ ଗାଁର ସ୍ୱାଭିମାନକୁ କିପରି ବଜାଇ ରଖିବେ, ତାହା ହିଁ ଲକ୍ଷ୍ୟ।